ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆପଣଙ୍କ ଆଡ଼ମିସନ୍ ଅଛି କାଲିଠାରୁ, ତେଣୁ ଆମେ ଡିସ୍କସନ୍ କରିବା କି କ'ଣ କ'ଣ ଡକୁମେଣ୍ଟ ଲାଗିବ। ତା ସହିତ ଆପଣଙ୍କ ପାଖରେ ଯଦି ଡକୁମେଣ୍ଟ ନାହିଁ, ତାହେଲେ ଆପଣ କେମିତି କରିବେ ତା ବିଷୟରେ ଡିସ୍କସନ୍ କରିବା ଏବଂ କେଉଁ କଲେଜମାନଙ୍କରେ, କେଉଁ ସିଟି କଲେଜରେ ହଷ୍ଟେଲ ଫ୍ୟାସିଲିଟି ଅଛି ତା ବିଷୟରେ ଡିସ୍କସନ୍ କରିବା। ଏଠାରେ ଆପଣ ଦେଖିପାରୁଥିବେ କ'ଣ କ'ଣ ଲାଗିବ। ଆପଣଙ୍କ ସମସ୍ତ ଯାହା ମଧ୍ୟ ଡକୁମେଣ୍ଟ ନେଇଥିବେ, ତାହାର ଗୋଟେ ଗୋଟେ ଜେରକ୍ସ କପି ନେଇଥିବେ ଏବଂ ସେଥିରେ ସାଇନ୍ କରିଥିବେ। ତା ସହିତ ଡାଉନଲୋଡ଼ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ମାନେ ଯେତେବେଳେ ଆପଣ ଆପ୍ଲାଏ କରିଥିଲେ ସେହି ସମୟରେ, ଯେଉଁ ଜାଗାରେ ମଧ୍ୟ ଆପ୍ଲାଏ କରିଥିଲେ ସେହି ସମୟରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଥିବ ଆପଣଙ୍କ ପାଖରେ, କମନ୍ ଆପ୍ଲିକେସନ୍ ଫର୍ମ ଯେଉଁଟାକୁ କୁହାଯାଏ, ତାହାକୁ ଆପଣ ନେଇକି ଯାଆନ୍ତୁ। ଏବଂ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ସାଇଟ୍କୁ ଯାଇକି, ସେମ୍ସ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ ଲଗ୍ଇନ୍ କରିକି ଡାଉନଲୋଡ଼୍ ମଧ୍ୟ କରିପାରିବେ। ଆପଣଙ୍କ ପାଖରେ ନାହିଁ ତାହେଲେ ଆପ୍ଲାଏ କରିବା ସମୟରେ ଯେଉଁ ନେଟ୍ କ୍ୟାଫେରେ ବା ଯେଉଁ ଜାଗାରେ ମଧ୍ୟ କରିଛନ୍ତି, ସେହି ସମୟରେ ଆପଣଙ୍କୁ ଦେଇଥିବେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ତାହା ଅଟେ ଏହା। ଏବଂ ନାହିଁ ତାହେଲେ ଆପଣ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ ଇଣ୍ଟିମେସନ୍ ଲେଟର୍, ଆପଣ ତ ଜାଣିଛନ୍ତି ଇଣ୍ଟିମେସନ୍ ଲେଟର୍ ଆପଣ ଡାଉନଲୋଡ଼୍ କରିନାହିଁ ତାହେଲେ ବର୍ତ୍ତମାନ ମଧ୍ୟ କରିପାରିବେ। ସାଇଟ୍କୁ ଯାଇକି ଲଗ୍ଇନ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ଅଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଅରିଜିନାଲ୍, ସମସ୍ତ ସାର୍ଟିଫିକେଟ୍ ମାନେ 10th certificate, +2 certificate, sorry, 10th certificate, +2 certificate original ନେଇକି ଯାଇଥାନ୍ତୁ। ତା ସହିତ ଆଧାର କାର୍ଡ଼ ମଧ୍ୟ ଅଛି ତାହେଲେ ଗୋଟେ ଜେରକ୍ସ ରଖିଦେଇଥାନ୍ତୁ ଏବଂ ଗୋଟେ ଅରିଜିନାଲ୍ ଆଧାର କାର୍ଡ଼ଟେ ମଧ୍ୟ ନେଇକି ଯାଇଥାନ୍ତୁ। ଏହା ବିଷୟରେ କୌଣସି ଲେଖାଯାଏ ନାହିଁ, କିନ୍ତୁ ତାହା ମଧ୍ୟ ଆପଣଙ୍କ ପାଖରେ ଥିବ, ତାହାକୁ ନେଇକି ଯାଇଥାନ୍ତୁ। କିଛି ଭୁଲ ଅଛି ତାହେଲେ ମଧ୍ୟ କିଛି ପ୍ରୋବ୍ଲେମ୍ ହେବ ନାହିଁ, ଆପଣ ତାହାକୁ ନେଇକି ଯାଇଥାନ୍ତୁ। 10th certificate, +2 certificate original। ତା ସହିତ ଆପଣ ଯଦି ଓଡ଼ିଆ ପଢ଼ି ନାହିଁ 10th କ୍ଲାସ୍ରେ, ତାହେଲେ ଓଡ଼ିଆର ଯେଉଁ ସିଙ୍ଗିଲ୍ ସବଜେକ୍ଟ ସାର୍ଟିଫିକେଟ୍ ହୋଇଥାଏ, ସିଙ୍ଗିଲ୍ ସବଜେକ୍ଟ ଏକ୍ଜାମ୍ ହୋଇଥାଏ, ତାହାର ସାର୍ଟିଫିକେଟ୍କୁ ଆପଣ ନେଇକି ଯାଇଥାନ୍ତୁ। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ 30/6/2020 ତାପରେ ହେଲେ ଚଳିବ, ତା ପୂର୍ବରୁ ହେଲେ ଚଳିବ ନାହିଁ। ଏଠାରେ ମେନସନ୍ କରି ଦିଆଯାଇଛି, 30/6/2020 ପରେ ଅଛି ଆପଣଙ୍କ ପାଖରେ, ତାହେଲେ ଆପଣ ନେଇକି ଯାଇଥାନ୍ତୁ। ତା ସହିତ ଲେଟେଷ୍ଟ କାଷ୍ଟ ସାର୍ଟିଫିକେଟ୍ କେଉଁମାନଙ୍କୁ ଲାଗିବ? ST, SC, SEBC ମାନଙ୍କୁ ଲାଗିବ କାଷ୍ଟ ସାର୍ଟିଫିକେଟ୍। ଲେଟେଷ୍ଟ ମାନେ 2024 ମସିହାରେ, 2024 ମସିହାରେ ଅଛି, ତାହାକୁ ନେଇ ଯାଇଥାନ୍ତୁ। ଯଦି ନାହିଁ ତାହେଲେ ତା ପ୍ରିଭିୟସ୍କୁ ମଧ୍ୟ ଆପଣ ନେଇକି ଯାଇପାରନ୍ତି। ଏବଂ ଆପଣଙ୍କ ପାଖରେ ରେସିଡେଣ୍ଟ ସାର୍ଟିଫିକେଟ୍ ହେଲା, କାଷ୍ଟ ସାର୍ଟିଫିକେଟ୍ ହେଲା, ଇନକମ୍ ସାର୍ଟିଫିକେଟ୍ ଲାଗିବ ନାହିଁ ଆଡ଼ମିସନ୍ ଟାଇମ୍ରେ, ସ୍କଲାରସିପ୍ ଟାଇମ୍ରେ ଲାଗିବ। ତେଣୁ ଆପଣ ଏହି ଦୁଇ ସାର୍ଟିଫିକେଟ୍ ଯଦି ନାହିଁ ତାହେଲେ ବର୍ତ୍ତମାନ ଆପ୍ଲାଏ କରିଦିଅନ୍ତୁ ଏବଂ ସେଠାରେ ଆପ୍ଲିକେସନ୍ ଲେଖିଦେଇଥିବେ ଏବଂ ଯେତେବେଳେ ଆପଣଙ୍କ ପାଖରେ ମିଳିଯିବ ବା ଆପଣ ଆପ୍ଲାଏ କରିଦିଅନ୍ତୁ ଏବଂ ତହସିଲକୁ ଯାଇକି ମଧ୍ୟ କରିବା ପାଇଁ କହିଲେ ସେମାନେ ଜଲ୍ଦି କରିଦେବେ। ସେମ୍ ଡେଜ୍ରେ ବା 2-3 ଡେଜ୍ରେ ମଧ୍ୟ ଦେଇପାରନ୍ତି, ତାଙ୍କ ଉପରେ ଡିପେଣ୍ଡ କରେ ତାହା। ସେମିତି ଆପଣ ଡିଜାବିଲିଟି ଅଟନ୍ତି, PH candidate ଅଟନ୍ତି, ତାହେଲେ ତାହାର ସାର୍ଟିଫିକେଟ୍ ନେଇକି ଯାଇଥିବେ। ଏକ୍ସ ସର୍ଭିସମ୍ୟାନ୍ ଅଟନ୍ତି, ତାହେଲେ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ନେଇକି ଯାଇଥିବେ ଏବଂ ସମସ୍ତ ମାର୍କସିଟ୍ ଏବଂ ଜେରକ୍ସ କପି, ସମସ୍ତ ଅରିଜିନାଲ୍ ମଧ୍ୟ ଏବଂ ଜେରକ୍ସ ନେଇକି ଯାଇଥିବେ। ଅନ୍ୟ କ'ଣ ଲାଗିବ? ଆଡ଼ମିସନ୍ ଫିଜ୍ ଲାଗିବ 2800 ଟଙ୍କା। ଥୋମସ୍ ଓମେନ୍ସ ଟ୍ରେନିଂ ସ୍କୁଲରେ ପାଇଛନ୍ତି ତାହେଲେ 15,392 ଟଙ୍କା ଆପଣଙ୍କୁ ଆଡ଼ମିସନ୍ ଫିଜ୍ ଲାଗିବ, କଲେଜ ଆଡ଼ମିସନ୍ ଫିଜ୍। ତା ସହିତ CLC, CLC ମାନେ କଲେଜ ଲିଭିଂ ସାର୍ଟିଫିକେଟ୍ ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍, ଏ ଦୁଇଟି ସାର୍ଟିଫିକେଟ୍ ଅରିଜିନାଲ୍ ଆପଣ ନେଇକି ଯାଇଥାନ୍ତୁ। ଆପଣଙ୍କ ପାଖରେ ନାହିଁ ତାହେଲେ ମଧ୍ୟ ଆପଣ ଆପ୍ଲିକେସନ୍ ଦେଇପାରିବେ ସେଠାରେ, କିନ୍ତୁ ଆପଣ ଟ୍ରାଏ କରନ୍ତୁ ନେଇକି ଯିବା ପାଇଁ। ଏବଂ ଆପଣଙ୍କ ପାଖରେ ଏହା ସେପାରେଟ୍ ନାହିଁ, ତାହେଲେ ସେଠାରେ ମଧ୍ୟ ଲେଖାଯାଇଥାଏ CLC କମ୍ କଣ୍ଡକ୍ଟ ସାର୍ଟିଫିକେଟ୍, ତାହା ମଧ୍ୟ ଚଳିବ, ବୋଥ୍ ଅଟେ ତାହା। CLC କମ୍ କଣ୍ଡକ୍ଟ ସାର୍ଟିଫିକେଟ୍ ଏଭଳି ମଧ୍ୟ ଲେଖାଯାଇଥାଏ। ତା ସହିତ ଦୁଇଟି recent passport size photograph, passport photo ଦୁଇଟି ଆପଣ ନେଇକି ଯାଇଥାନ୍ତୁ ବା ତିନୋଟି ଖଣ୍ଡେ ଅଛି ତାହେଲେ ଆପଣ ତିନୋଟି ମଧ୍ୟ ନେଇକି ଯାଇଥିବେ। ଏହା ଥିଲା ଡକୁମେଣ୍ଟ ବିଷୟରେ, କ'ଣ କ'ଣ ଆପଣ ଡକୁମେଣ୍ଟ ନେଇକି ଯାଇଥିବେ ତା ବିଷୟରେ। ତାପରେ ଦେଖିବା ହଷ୍ଟେଲ ବିଷୟରେ, କେଉଁ କେଉଁ କଲେଜମାନଙ୍କରେ ସିଟି କଲେଜରେ ହଷ୍ଟେଲ ଅଛି। ଏଠାରେ ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଦ୍ୱାରା ଏହି କଲେଜମାନଙ୍କରେ ହଷ୍ଟେଲ ଅଛି। ଏଠାରେ ଆପଣ ଦେଖିପାରୁଥିବେ, ମୁଁ ପଢ଼ୁନାହିଁ ଏହା, ଆପଣ ନିଜେ ନିଜେ ପଢ଼ନ୍ତୁ। 52ଟି ଇନଷ୍ଟିଟ୍ୟୁସନରେ କ'ଣ ଅଛି? ହଷ୍ଟେଲ ଅଛି। ଗଭର୍ଣ୍ଣମେଣ୍ଟର ହଷ୍ଟେଲ ଅଟେ, ଏହି କଲେଜମାନଙ୍କର ହଷ୍ଟେଲ ଅଟେ। 52ଟି ଇନଷ୍ଟିଟ୍ୟୁସନରେ ଅଛି। ଏଠାରେ ଆପଣ ନିଜେ ଦେଖନ୍ତୁ, ଜୁମ୍ କରିଦେଉଛି, ଆପଣ ନିଜର ନିଜେ ଦେଖନ୍ତୁ, ଏହାକୁ ମୁଁ ପଢ଼ୁନାହିଁ। ଆପଣ ଏଠାରେ ଦେଖିପାରୁଥିବେ କେଉଁ କେଉଁ କଲେଜମାନଙ୍କରେ ହଷ୍ଟେଲ ଅଛି, କେତେ ସିଟ୍ ଅଛି ତା ବିଷୟରେ ମଧ୍ୟ ଆପଣ ଏଠାରେ ଦେଖିପାରୁଥିବେ।
ଏଠାରେ ଦେଖନ୍ତୁ କେଉଁ କଲେଜରେ ହଷ୍ଟେଲ ଅଛି, କେତେଟି ସିଟ୍ ଅଛି, ତା ବିଷୟରେ ମଧ୍ୟ ଆପଣ ଏଠାରେ ଦେଖିପାରୁଥିବେ। ଆପଣ ନିଜେ ପଢ଼ନ୍ତୁ। 52ଟି ଇନଷ୍ଟିଟ୍ୟୁସନରେ ହଷ୍ଟେଲ ଫ୍ୟାସିଲିଟି ଅଛି। ଏବଂ ଆଡ଼ମିସନ୍ ଫିଜ୍ କେତେ ଟଙ୍କା? 2800 ଟଙ୍କା। ଆଡ଼ମିସନ୍ ଫିଜ୍ 2800 ଟଙ୍କା। ସ୍ଲାଇଡ୍ ଅପ୍ କରୁଛନ୍ତି ତାହେଲେ ଆପଣଙ୍କୁ 572 ଟଙ୍କା କେବଳ ସେଠାରେ ଦେବା ପାଇଁ ପଡ଼ିବ, ନହେଲେ 2800 ଟଙ୍କା ସେଠାରେ ଆଡ଼ମିସନ୍ ଫିଜ୍ ଦେବା ପାଇଁ ପଡ଼ିବ। ହଷ୍ଟେଲ ଫିଜ୍ ସେମାନେ ଏବେ ବର୍ତ୍ତମାନ ଆଡ଼ମିସନ୍ ଟାଇମ୍ରେ ନେଇ ନ ପାରନ୍ତି, ଯେତେବେଳେ ଆପଣ ହଷ୍ଟେଲକୁ ଯିବେ ସେହି ସମୟରେ ହଷ୍ଟେଲ ଫିଜ୍ ନେଇପାରନ୍ତି ସେମାନେ। ଯଦି ଆପଣଙ୍କ ପାଖରେ ପଇସା ଅଛି ତାହେଲେ ଆପଣ ଟିକେ ଅଧିକ ପଇସା ନେଇକି ଯାଇଥାନ୍ତୁ। ଯଦି ହଷ୍ଟେଲ ଆଡ଼ମିସନ୍ କରୁଛନ୍ତି ତାହେଲେ ଆପଣ କରିଦେଇପାରନ୍ତି, କିନ୍ତୁ ହଷ୍ଟେଲ ଆଡ଼ମିସନ୍ ନିଅନ୍ତି ନାହିଁ ସେମାନେ, ଯେତେବେଳେ ହଷ୍ଟେଲକୁ ଯିବେ ସେହି ସମୟରେ ହିଁ ନେଇଥାନ୍ତି। ଏହା ଥିଲା ଡିଟେଲ୍ସ। ଆଶା କରୁଛି ଆପଣ ବୁଝିପାରିଥିବେ କ'ଣ କ'ଣ ଡକୁମେଣ୍ଟ ନେବେ, କେଉଁ କଲେଜମାନଙ୍କରେ ହଷ୍ଟେଲ ଅଛି ତା ବିଷୟରେ। କିଛି ମଧ୍ୟ ଆପଣଙ୍କ ଯଦି କ୍ୱେଶ୍ଚନ୍ ଅଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ହେଇପାରିବେ। ଏବଂ OTET, OST, sorry, OSTT ତ ଆପଣ ଦେଇପାରିବେ ନାହିଁ, OTET exam ପାଇଁ ପ୍ରିପାରେସନ୍ ବର୍ତ୍ତମାନ କରାଯିବ, ଆପଣ ସମସ୍ତ କ୍ଲାସ୍କୁ ମଧ୍ୟ ଦେଖିପାରିବେ। Thank you.